ଏଇଥିରୁ ଗୋଟେ ନବା। ଆଁ, ସେଠି ବିଲେଇ ଦିଟା ଜନ୍ମ କରିଛନ୍ତି, ହଇରାଣ କରୁଛନ୍ତି ଖାଲି ଘରେ ଯାଇକି। ଗାଁକୁ ଯାଉଛୁ? ଗାଁକୁ ଯାଉଛୁ? ମ୍ୟାଉଁ ମ୍ୟାଉଁ ସେଠୁ ମ୍ୟାଉଁ କହିଲା ମ୍ୟାଉଁ। ତୁ ଯିବୁ ଗାଁକୁ? ଓକେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ଗାଁକୁ ବାହାରିଛୁ। ଆଜି ଗୁରୁବାର, ତ ସକାଳୁ ସକାଳୁ ପାଗ କିଛି ଏଇଭଳିଆ ଅଛି, ଦେଖିପାରୁଛନ୍ତି ଆପଣ। ମାନେ ପୁରା ମେଘ ନଥିଲା କି ପୁରା ଖରା ନଥିଲା। ଆମେ ବାହାରିଲୁ ଘରୁ 7:30, 7ଟା 7:30, 6ଟା ଭିତରେ ବାହାରିଲୁ। ତ ପାଗ କିଛି ଏଇଭଳିଆ ଥିଲା। ମୋତେ ବହୁତ ହି ବଢ଼ିଆ ଲାଗିଲା। ଭଗବାନ ଆମ ଉପରେ ମେହରବାନ କି ଏମିତି ପାଗ ଦେଇଛନ୍ତି। ଛୁଆଟାକୁ ନେଇକି ଟ୍ରାଭେଲ୍ କରିବା ବହୁତ କଷ୍ଟକର, ସେ ତ ରାସ୍ତାରେ ବହୁତ ଶୋଇପଡ଼େ। ତ ଏଇଟା ଆସିଲା ପିପିଲି ଟୋଲ୍ ଗେଟ୍। ତ ପିପିଲି ଟୋଲ୍ ଗେଟ୍ ପାର କରିକି ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ ଜାଣିଥିବେ ଆମେ କୁଆଡ଼େ ଯିବୁ। ଆମ ଗାଁକୁ ଯିବୁ, ମାନେ ମୋ ଶାଶୁଘରକୁ ଯିବୁ, ଆଙ୍କ ନିଜ ଘର ଯେଉଁଟା କୁହନ୍ତି। ତ କୋଣାର୍କ ସାଇଡ଼୍ ଯିବୁ। ତ ସେଥିପାଇଁ ଆଗରୁ ଯିଏ ଦେଖିଥିବେ ସେ ଜାଣିଥିବେ। ଏଇ ଜାଗାଟା ତ କେହି ଭୁଲି ପାରିବେନି, କାହିଁକିନା ଏଇଟା ଗୋଟେ ପିପିଲି, I love Pipili ଲେଖା ହେଇଛି। ପିପିଲିର ଏଇ ଜାଗାକୁ ଆସିକି ସମସ୍ତେ ରିଲ୍ କରନ୍ତି। ବଡ଼ ବଡ଼ ରିଲ୍ ଯେଉଁମାନେ କରନ୍ତି ଆଖପାଖରେ, ସେମାନେ ଆସିକି ଏଠି ନିଶ୍ଚିତ ଭାବେ ରିଲ୍ କରନ୍ତି। ଆଉ ଏଇ ଯେଉଁ ଗଛ ଗୁଡ଼ିକ ଆପଣ ଦେଖୁଛନ୍ତି, ମୋତେ ବହୁତ ହି ବଢ଼ିଆ ଲାଗିଲା। କନିଅର ଗଛ ଯେଉଁମାନେ ଜାଣିଛନ୍ତି ତ ନିଶ୍ଚିତ ଜାଣିଥିବେ, ଯେଉଁମାନେ ନ ଜାଣିଛନ୍ତି କ'ଣ କୁହନ୍ତି ଆପଣଙ୍କ ପଟେ ନିଶ୍ଚିତ କମେଣ୍ଟ କରିବେ। ତ କନିଅର ଗଛରେ ଫୁଲ ଫୁଟିଥିଲା ଆଉ ଏତେ ଗୋଲ ଭାବରେ କଟା ଯାଇଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ରାସ୍ତା ସାରା ମୁଁ ସେଇଆକୁ ଦେଖିଲି, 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 ଭାବିଲି ଆପଣଙ୍କୁ ସେ ଭିଜୁଆଲ୍ ଦେଖେଇବା ପାଇଁ, ସେଥିପାଇଁ ମୁଁ ଏଇ ଭିଜୁଆଲ୍ଟି ନେଇଛି। ଦେଖିପାରୁଛନ୍ତି ଗୋଲ ଗୋଲ କଟା ହେଇଛି ରାସ୍ତା ସାଇଡ଼୍ରେ। ମୁଁ ତ ଭାବୁଥିଲି ଗୋଟେ ଗଛ ଉପାଡ଼ିକି ନେଇକି ଯିବା ପାଇଁ, ବଟ୍ ସମ୍ଭବ ତ ନୁହଁ। ଏଇଟା ଅଛି ଆମର ଯେଉଁ ପିପିଲି ଓଭରବ୍ରିଜ୍ ଯେଉଁଠି ଅଛି, ଯେଉଁଠି ଗେଟ୍ ଅଛି, ଲେଖା ହେଇଛି welcome to Puri, ସେଇ ପର୍ଯ୍ୟନ୍ତ ଏଇ ଗଛ ଏମିତି ଲଗା ହେଇଛି ସାଇଜ୍ ସାଇଜ୍ କରିକି। ବହୁତ ହି ସୁନ୍ଦର ଲାଗୁଥିଲା। ଫୁଲ ବି ଫୁଟିଥିଲା, ହ୍ୱାଇଟ୍ କଲର୍, ୟେଲୋ କଲର୍, ଟିକେ ହାଲକା ଲାଲ ଯେଉଁ ଧଳା, ତ ସେଇଟା ବି ବଢ଼ିଆ, ମୋତେ ବହୁତ ହି ସୁନ୍ଦର ଲାଗିଲା। ଭିଜୁଆଲ୍ ବହୁତ ସୁନ୍ଦର ଥିଲା। ଆମେ ଏନ୍ଜୟ କରି କରି ଆସିଲୁ, ଆସି ପହଞ୍ଚିଲୁ ଯେଉଁଠି ଆପଣଙ୍କର ପିପିଲି ଓଭରବ୍ରିଜ୍ ପାଖରେ। ତାପରେ କ'ଣ କଲୁ ଆପଣ ଆଗକୁ ଭିଜୁଆଲ୍ସ ଦେଖନ୍ତୁ।
ଲାଇନ୍ ଶୋଇପଡ଼ିଛି। ଏଇ କୋଉଠି କୋଉଠି ଖାଇବୁନୁ ଲାଇନି? ଏଇ ଧନୀ ଶୋଇପଡ଼ିଛି। ତ ଆମେ ଆସିଛୁ ଖାଇବା ପାଇଁ। ଲଙ୍କା ଖାଇପାରିବ ଟି? ଆଣିଦଉଛ ବଡ଼ ବଡ଼। ଲାଇନି ଖାଇବୁନୁ? ଗୁଡେଇ।
ଏଇ ଭିଜୁଆଲ୍ ହେଉଛି ନିମାପଡ଼ା।
कुछ बोल रही हो?
यहाँ बारिश हो गया। यहाँ बारिश हो चुका है।
जोरे मैक्स ତେଲ ନା ତେଲ।
ଫାଇନାଲି ଆମେ ଆସି ଘରେ ପହଞ୍ଚି ସାରିଛୁ, କିନ୍ତୁ ଏଠି ଲାଇଟ୍ ନାହିଁ। ଯେହେତୁ ବହୁତ ଜୋରେ ଗରମ ହେଉଛି, ସେ ଟିକେ ଗଡ଼ି ପଡ଼ିଲେ, ତେଣୁ ଚେଞ୍ଜ କରିକି ବାହାରି ପଡ଼ିଲେ। ବହୁତ ଜୋର ନା ତ କୁହନ୍ତି ନା, ଗାଁକୁ ଆସିଲେ ଯେତେବେଳେ ରେଟ୍ଟା ଥାଏ। ଠିକ୍ ଅଛି।
କ'ଣ ଦଲି? କୋଉ ଦଲି ବା? କୋଉ ଦଲି ବା? ନିଜ ମୁଣ୍ଡରେ କେମିତି ଲାଗେ ଦେଖନ୍ତୁ। ଅନେଇଲୁ ଅନେଇଲୁ। ଆମ ଝରକାରୁ କିଛି ଏଇଭଳି ନଜରା ଦେଖାଯାଉଛି, ଦେଖନ୍ତୁ। ଏଇଟା ଆମ ଖଟ, ଝିଅ ସବୁ ଖେଳନା ବସେଇଛି। ଆଉ ଏଇଟା ହେଉଛି, ଚାଲ ଦେଖିବା, ସେখানে ଦାଦି ନାତୁଣୀ ଖେଳୁଛନ୍ତି ହେଲା।
ଗରମ ଲାଗିଲା।
ଏଇଠି ବୁଢ଼ୀ ହାଇ କରିଦେଲୁ।
ଆଚ୍ଛା, ଲାଇନ ତ ଗଲା।
ଲାଇନ ଗଲା। ଓ ଇଏ କଣ, ଲାଇନ ଗଲା ବୋଲି ଖୁସି।
ପ୍ରଭୁ ଚଲି ଆନା, ଚଲି ଆନା ପ୍ରଭୁ।
କେମିତି ବାଇଆଣୀ ଭଳିଆ ହଉଛି ଦେଖୁଛନ୍ତି? ଆଉ ଛାଟି ଗୋଟେ।
ଜୟ ବଜରଙ୍ଗବଲି ଜୟ। ଧରି କହ ଜୟ ବଜରଙ୍ଗବଲି।
ଆସେ ଆ।
ଖାଇବା।
ଯା, ବାବା ଫୋନ ଦେବେ, ଯା। ତୋ ସାଙ୍ଗେ ନହେଲେ ଟିକେ ଖେଳୁନ।
ନଟିଆ। ନଟିଆ ନଟିଆ।
ଆରେ ନେଇଯିବ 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 ଦୁବାରା।
ଆ ଇଆଡ଼େ ହେଠି ବଲ ଗଲା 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 ଗଲା, ସିଆଡ଼େ ଗଲା।
ଗଲା ରେ, ବଲ ଗଲା ରେ।
ଆଉ ଗୋଟେ ବଲ୍ ଆଣିବାକୁ ଗଲା ହେଲା।
ନଟିଆ ନଟିଆ।
ଅଲରେଡ଼ି ଶୋଇ ପଡ଼ିଥିଲୁ, ତ ଏବେ ଉଠିଲି। ହେଲାଣି 5ଟା ପାଖାପାଖି ହେଲାଣି, ତ 4ଟାରେ ଖଣ୍ଡେ ଶୋଇଥିଲି। ତ ଠିକ୍ ଅଛି, ଆଜି ମୁଁ ଭିଡ଼ିଓ ବେଶୀ ଲଙ୍ଗ୍ କରୁନି, ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟେ ଏଇଠି ଶୋଇଛି, ବଟ୍ ନଙ୍ଗ ହେଇକି ଶୋଇଛି, ତ ଦେଖେଇ ପାରିବିନି। ଠିକ୍ ଅଛି, ତ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Bye bye.